କେବଳ ତିନୋଟି ଶବ୍ଦ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅର ନାଁ ସହିତ କହିଦିଅନ୍ତୁ, ଦେଖିବେ ସେ ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି, ତେବେ ଆଜିର ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କେମିତି ଘରେ ବସି ବସି ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ ଏବଂ ତାଠାରୁ କିଛି ବି କାମ ଆଦାୟ କରିପାରିବେ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଆପଣ ସମସ୍ତେ ହୁଏତ କେଉଁ ନା କେଉଁ ସ୍ତ୍ରୀ ବା ଝିଅ ସହିତ ରିଲେସନସିପ୍ରେ ଅଛନ୍ତି, କିନ୍ତୁ ଆପଣ ତାକୁ ଯାହା କହୁଛନ୍ତି, ଯେମିତି କହୁଛନ୍ତି, ସେ ସେ କଥାରେ ରାଜି ହେଉନାହିଁ। ଯଦି ଆପଣ ଚାହୁଁଛନ୍ତି ସେ ଆପଣଙ୍କୁ ବିନା କ୍ୱେଶ୍ଚିନ୍ କରି ରାଜି ହେଇଯାଉ, ଆପଣଙ୍କ ସହିତ ସମୟ ବିତାଉ, ତେବେ ଆଜିର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। ଦେଖନ୍ତୁ, ଜମାରୁ ଅଧାରୁ ସ୍କିପ୍ କରିବେ ନାହିଁ, ନହେଲେ ବୁଝିପାରିବେ ନାହିଁ ଆଉ ଭୁଲଭାଲ ପ୍ରୟୋଗ କଲେ ଆପଣଙ୍କୁ କୌଣସି ରେଜଲ୍ଟ ମିଳିବ ନାହିଁ। ତେବେ ଆପଣ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟାଇବା ପାଇଁ ହେଲେ କୌଣସି ବିଶେଷ ସାମଗ୍ରୀ ଆବଶ୍ୟକ ନାହିଁ। କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟି ଆଣିବେ। କେଉଁ ବାରରେ କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇବାକୁ ହେଲେ ଆପଣ ସାଧା କାଗଜ ଓ କଲମଟିଏ ଶୁକ୍ରବାର ଦିନ ନେଇ ନିଜ ଶୋଇବା ବିଛଣା ଉପରେ ବସି ପଡ଼ିବେ। ତାପରେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଏଇ ବିଧିଟିକୁ କାହାକୁ ଜଣେଇକି କରିବେ ନାହିଁ, କାହାକୁ ଦେଖେଇକି କରିବେ ନାହିଁ। ତେବେ ଦେଖନ୍ତୁ, ସାଧା କାଗଜ ଉପରେ କ'ଣ ଲେଖିବେ। ପ୍ରଥମେ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ଆପଣ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସବିତା। ଦେଖନ୍ତୁ, ଏଠାରେ ବଡ଼ ବଡ଼ ଅକ୍ଷର କରି ଆପଣ ସବିତାର ନାଁଟିକୁ ଲେଖିଦେବେ। ତା ତଳେ ଲେଖିବେ ବସଙ୍ଗ। ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଏତିକି ଜିନିଷ ଲେଖିଲା ପରେ ମୁଁ ଆପଣଙ୍କୁ ବତେଇବି ସେହି ତିନୋଟି ଶବ୍ଦ ଯାହାଦ୍ୱାରା ଆଜିର ବଶୀକରଣ ହେବ। ତେବେ ସେଇ ତିନୋଟି ଶବ୍ଦ ହେଉଛି ସିଦ୍ଧ କରାଯାଇଥିବା ବଶୀକରଣ ମନ୍ତ୍ର। ଏଇ ମନ୍ତ୍ରଟି କେଉଁ ଯୁଗରୁ ଅଛି, ଏଇ ମନ୍ତ୍ରର ବହୁତ ପାୱାରଫୁଲ୍ କାମ। ତେଣୁକରି ମୋର ଆପଣମାନଙ୍କୁ ଅନୁରୋଧ, ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏଇ ମନ୍ତ୍ରଟି ଆପଣ ବ୍ୟବହାର କରିବେ, ଭାବିଚିନ୍ତି କରିବେ। କାରଣ ଥରେ ମାତ୍ର ଆପଣ ସେହି ସ୍ତ୍ରୀ ବା ଝିଅକୁ ଏଇ ମନ୍ତ୍ର ଦ୍ୱାରା ବଶୀଭୂତ କରିଦେବେ ମାନେ ସେ ସବୁଦିନ ପାଇଁ ଆପଣଙ୍କ ବଶରେ ରହିବ। ବିଧିର କୌଣସି ପ୍ରକାର କାଟ ନାହିଁ। ତେବେ ଦେଖନ୍ତୁ, ମନ୍ତ୍ର ତିନୋଟି ହେଉଛି ମୋହିନୀମ ସୋହଂ କାମଦେବସ୍ୟ। ମୁଁ ଆପଣମାନଙ୍କ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ବଶୀକରଣ ମନ୍ତ୍ରଟିକୁ ଲେଖିଲା ପରେ କ'ଣ କରିବେ, ଦୁଇ ହାତରେ କାଗଜକୁ ଧରିବେ। ତେବେ କାଗଜକୁ ଧରିଲା ପରେ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ'ଣ କରିବେ, ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି, ଆଖି ବନ୍ଦ କରିକି ତା ବିଷୟରେ 2-3 ମିନିଟ୍ ଭାବିବେ। କ'ଣ ପାଇଁ ଆପଣ ତାକୁ ବଶରେ କରିବାକୁ ଚାହୁଁଛନ୍ତି, କ'ଣ କାମ ତାଠାରୁ ଆଦାୟ କରିବା ପାଇଁ ଚାହୁଁଛନ୍ତି, ଆଉ ସେ କେମିତି ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ସେ ସବୁ ଜିନିଷ ଆପଣ ମନେ ମନେ 2ରୁ 3 ମିନିଟ୍ ପୁରା ଧ୍ୟାନର ସହିତ ଭାବିବେ। ନିଜର ପୁରା ଧ୍ୟାନ ପୁରା ସେଇ ସ୍ତ୍ରୀ ବା ଝିଅ ଉପରେ ରଖିବେ, ଅନ୍ୟ କୌଣସି ଜିନିଷ ଭାବିବେ ନାହିଁ। ତେବେ 2-3 ମିନିଟ୍ ପରେ ଆଖି ଖୋଲିଲା ପରେ ଆପଣ କ'ଣ କରିବେ, ଏହିପରି ଉଚ୍ଚାରଣ କରିବେ, ସବିତା ବସଙ୍ଗ ରାକେଶ, ସବିତା ବସଙ୍ଗ ରାକେଶ। ଏହିପରି ଆପଣଙ୍କୁ ଲଗାତାର 21 ଥର ପଢ଼ିବାର ଅଛି। 21 ଥର ପଢ଼ି ସାରିଲା ପରେ ଏ କାଗଜକୁ ନିଜ ମୁଣ୍ଡ ଚାରିପଟେ ବୁଲେଇ ଦେବେ। ଆଉ କେତେ ଥର? କେବଳ ଗୋଟିଏ ଥର। ତାପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଏଇ ସ୍ତ୍ରୀ ନାଁ ସହିତ ଆପଣଙ୍କୁ ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରିବାର ଅଛି। କେମିତି? ସବିତା ମୋହିନୀମ ସୋହଂ କାମଦେବସ୍ୟ, ସବିତା ମୋହିନୀମ ସୋହଂ କାମଦେବସ୍ୟ। ଏହିପରି ମନ୍ତ୍ରଟିକୁ ଆପଣ ଲଗାତାର 21 ଥର ମଧ୍ୟ ଉଚ୍ଚାରଣ କରିଦେବେ। ଏତିକି କରିବା ପରେ ମନ୍ତ୍ରଟି ସିଦ୍ଧ ହେବ ଏବଂ ଆପଣ କ'ଣ କରିବେ, କାଗଜକୁ ମୋଡ଼ି ନିଜ ୱାଲେଟ୍ କିମ୍ବା ପର୍ସରେ ରଖିଦେବେ। ତେବେ ଯଦି ଆପଣଙ୍କର ପକେଟ୍ ବ୍ୟବସ୍ଥା ଅଛି, ନିଜ ପକେଟରେ ମଧ୍ୟ ରଖିପାରନ୍ତି। ତାପରେ କ'ଣ କରିବେ, ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି ତା ସାମ୍ନାକୁ ଯିବେ ଏବଂ ସାମ୍ନାକୁ ଯାଇ କେବଳ ଗୋଟିଏ ଥର ତା ଆଗରେ ମନ୍ତ୍ରଟିଏ କହିଦେବେ। ଏଇ ମନ୍ତ୍ର ଗୋଟିଏ ଥର ଉଚ୍ଚାରଣ କରିଦେଇ ନିଜ ଘରକୁ ଫେରି ଆସିବେ। ବାଟରେ ନା କାହା ସହିତ କଥାବାର୍ତ୍ତା କରିବେ ନା ପଛକୁ ବୁଲି ଚାହିଁବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହେବ। ମାତ୍ର 3 ଘଣ୍ଟା ମଧ୍ୟରେ ୟାର ଆପଣ ରେଜଲ୍ଟ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଆପଣ କେଉଁ ସମୟରେ ଏ ଉପାୟକୁ କରିବେ? କେବଳ ଦିନ 12ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ ଏଇ ବିଧିଟିକୁ ଆପଣ ସମସ୍ତେ ପ୍ରୟୋଗ କରିପାରିବେ। ଧନ୍ୟବାଦ।